ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଶିକ୍ଷକ ହେବା ପାଇଁ ସ୍ୱପ୍ନ ଅଛି କି? ଯଦି ଆପଣଙ୍କର ଶିକ୍ଷକ ହେବାର ସ୍ୱପ୍ନ ଅଛି, ତାହେଲେ ନିହାତି ଭାବରେ ଆପଣଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ଆଉ ତାହେଲେ ବିଳମ୍ବ କ'ଣ ପାଇଁ କରୁଛନ୍ତି? ବିଳମ୍ବ ନ କରିକି ଏପ୍ରିଲ 10 ତାରିଖ ପୂର୍ବରୁ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସ୍ କରାଇବି, ଆପଣଙ୍କ ସାମ୍ନାରେ ଡିଟେଲ୍ସ କହିବି। ତ ଏହାକୁ ଅଲ୍ ଓଡ଼ିଶାର ଆମର 30ଟା ଯାକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିପାଇଁ both male and female eligible. ତେଣୁ ଆପଣମାନେ ଡିଟେଲ୍ସ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଦେଖନ୍ତୁ ଏଇ ଜବ୍ ନୋଟିଫିକେସନ୍ ଉପରେ ଡିଟେଲ୍ସ କ'ଣ ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଯାହାକି ଆପଣଙ୍କର କଣ୍ଟ୍ରାଚୁଆଲ୍ ଟିଚର ପାଇଁ ବା ଯାହାକୁ ଆପଣ ଶିକ୍ଷା ସହାୟକ କହୁଛନ୍ତି, ସେ ଶିକ୍ଷା ସହାୟକ ପାଇଁ ନୋଟିଫିକେସନଟି ଆସିଛି, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ, ଆପଣ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତିଟି ଆସିଛି। ତା ସହିତ ମୋଟରେ ପଦବୀ ଆପଣଙ୍କର ରହୁଛି 57ଟି ପଦବୀ ମୋଟରେ ଆପଣଙ୍କର ରହୁଛି। ଏଠି କାଟାଗୋରୀ ୱାଇଜ୍ ମଧ୍ୟ ଦେଇଛି, ଆପଣ ଦେଖିପାରୁଥିବେ। ଯେମିତିକି ଆପଣଙ୍କର ଲାଙ୍ଗୁଏଜର ରହିଛି BA BEd, ଏଥିପାଇଁ ରହିଛି 19ଟି ପଦବୀ। BSc BEd ପାଇଁ ରହୁଛି 20ଟି ପଦବୀ ଏବଂ IACT ବା ଆଇକମ୍ CT ପାଇଁ ରହିଛି 7ଟି ପଦବୀ, ଯାହାକୁ ଆପଣଙ୍କୁ +2 ଆର୍ଟ୍ସ CT ଏବଂ +2 କମର୍ସ CT କହୁଛନ୍ତି, ତ ସେଥିପାଇଁ 7ଟି ପଦବୀ ରହିଛି। ଏବଂ ରହିଛି ISC CT, ଏଥିପାଇଁ ରହିଛି 11ଟି, ଅର୍ଥାତ୍ +2 ସାଇନ୍ସ CT ପାଇଁ ରହିଛି ଆପଣଙ୍କର 11ଟି। ତ ମୋଟରେ ଆପଣଙ୍କର ପଦବୀ ରହୁଛି 57ଟି ପଦବୀ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେବେ, ତାହେଲେ ନିହାତି ଭାବରେ ଆପଣ ଆବେଦନ କରାଇ ନେବେ, କାରଣ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ପ୍ରଥମେ ଦେଖିବା ଆମର BA BEd ଏବଂ BSc BEd ପାଇଁ। ଦେଖନ୍ତୁ, BA BEd ପାଇଁ ଯଦି ଆପଣ ଆବେଦନ କରିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ନିହାତି ଭାବରେ ବିଇଡ଼ି କରିଥିବା ଦରକାର। ଆପଣ ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ନିହାତି ଭାବରେ ସେଥିରେ 50% ମାର୍କ ରଖିଥିବା ଦରକାର। ସେମିତି ଆପଣ ଯଦି BSc BEd ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଗ୍ରାଜୁଏସନ୍ ନିହାତି ଭାବରେ ସାଇନ୍ସରେ ପାସ୍ କରିଥିବା ଦରକାର, ତା ସହିତ ବିଇଡ଼ି କରିଥିବା ଦରକାର। ତା ସହିତ ଏଠି ଆପଣମାନଙ୍କୁ କହି ରଖିବି, ଆପଣ ଯେଉଁ +2 ପରେ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ରହିଛି, ଯାହାକି ଇଣ୍ଟିଗ୍ରେଟେଡ୍ BA BEd ବା BSc BEd ଯେଉଁ ରହିଛି, ଯଦି ଆପଣ +2 ପାସ୍ କରିକି 50% +2 ରଖିକି ଆପଣ 4 ଇୟର୍ସର ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଆପଣ ଏଲିଜିବୁଲ୍ ହୋଇପାରିବେ। ତା ସହିତ ନିହାତି ଭାବରେ OTETରେ ଯେଉଁ ଆମର ରହିଛି ପେପର 2 ବା କାଟାଗୋରୀ 2 ରହିଛି, ସେଇ କାଟାଗୋରୀ 2କୁ ନିହାତି ଭାବରେ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଯେଉଁ ରହିଛି କ୍ୱାଲିଫିକେସନ୍, ଯାହାକି IA, ICOM, ISC CT, ଅର୍ଥାତ୍ +2 arts, +2 commerce, +2 science CT, ତ ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଯାହାକି ଆପଣଙ୍କୁ +2 ପାସ୍ କରିଥିବା ଦରକାର, ସେଥିରେ 50% ମାର୍କ ରଖିଥିବା ଦରକାର, ତା ସହିତ ନିହାତି ଭାବରେ CT ବା DLD ଯାହାକୁ କହୁଛନ୍ତି, CT କରିଥିବା ଦରକାର। କିମ୍ବା ଆପଣ ଯଦି +3 କରିଛନ୍ତି, ତାପରେ CT କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ନିହାତି ଭାବରେ ଯେଉଁ ଆମର OTET ରହିଛି, OTETର ପେପର 1 ନିହାତି ଭାବରେ ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଆପଣଙ୍କର ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, both male and female candidate ସେଥିପାଇଁ ଏଲିଜିବୁଲ୍। ଆଉ ଆପଣଙ୍କର ଜବ୍ ଲୋକେସନ୍ ରହିବ ସେଇ କେଉଁଝର ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହୁଅନ୍ତି, ତାହେଲେ ସେ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତା ସହିତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣ ପୋଷ୍ଟାଲ ଜରିଆରେ, ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆଉ ସେଥିପାଇଁ ଆଡ୍ରେସ୍ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେଉଁଝର। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଉ ନିହାତି ଭାବରେ ଧ୍ୟାନ ରଖନ୍ତୁ, ଆପଣଙ୍କର ଏପ୍ରିଲ 10 ତାରିଖ ହେଉଛି ଆବେଦନର ଶେଷ ତାରିଖ, ଯାହାକି 10/4/2019 ଏହା ହେଉଛି ଆପଣଙ୍କର ଶେଷ ତାରିଖ। ତେଣୁ ତା ପୂର୍ବରୁ ନିହାତି ଭାବରେ ଆପଣଙ୍କୁ ଆବେଦନ କରାଇବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କର ରହୁଛି 100 ଟଙ୍କା, ଯାହାକି ଜେନେରାଲ ଏବଂ SEBC ମାନଙ୍କ ପାଇଁ ରହୁଛି 100 ଟଙ୍କା, ଯାହାକୁ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ତାର ଫେଭର ଅଫ୍ ଯାହା ବି ରହିଛି, ତଳେ ମୁଁ ଦେଇଦେଇଛି, ଆପଣଙ୍କର ଡିସ୍କ୍ରିପସନ୍ରେ ନୋଟିଫିକେସନ୍ ଦେଇଦେଇଛି, ସେଥିରେ ଇନ୍ ଫେଭର ଅଫ୍ ଅଛି। ସେଇ ଫେଭର ଅଫ୍ରେ ଆପଣଙ୍କୁ ନିହାତି ଭାବରେ 100 ଟଙ୍କାର ଆପ୍ଲିକେସନ୍ ଫି, ଯାହାକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କାଟିବାକୁ ପଡ଼ିବ, ଯାହାକି ଜେନେରାଲ ଏବଂ OBC candidates ମାନଙ୍କ ପାଇଁ ଏବଂ SC, ST, women ଏବଂ PH ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍ ଫି ମାଗଣା ରହିଛି। ତାପରେ ଯଦି ଆଗକୁ ବଢ଼ିବା, ଏଜ୍ ଲିମିଟ୍ ରହିଛି। ତ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, 1/3/2019 ସୁଦ୍ଧା ଜେନେରାଲ ମାନଙ୍କୁ ନିହାତି ଭାବରେ 18ରୁ 35 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ SC, ST, women, ex serviceman ଏବଂ SEBC କ୍ୟାଣ୍ଡିଡେଟ୍ସକୁ ନିହାତି ଭାବରେ 18ରୁ 40 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ PWD ପାଇଁ ରହିଛି 18ରୁ 45 ବର୍ଷ ମଧ୍ୟରେ ନିହାତି ଭାବରେ ହେଉଥିବା ଦରକାର। ଏବଂ ସାଲାରୀ କଥା ଯଦି କହିବା, ଏଠି ସାଲାରୀ ଆପଣଙ୍କର ରହୁଛି 7,400 ଟଙ୍କା ପର ମନ୍ଥ ଆପଣଙ୍କର ସାଲାରୀ ରହୁଛି। ଏବଂ ଆପଣ ଯେଉଁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଦେଖନ୍ତୁ। ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ବି ଆପଣଙ୍କର ଅଛି, ସେ ମାର୍କସିଟ୍ ସବୁ କିଛି ଦେଇଦେବେ। ତାପରେ ଆପଣଙ୍କର OTET certificate ଦେଇଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବେ। ତାପରେ ଗୋଟେ self address passport size photograph ଦରକାର, ଯାହାକି ଆପ୍ଲିକେସନ୍ ଫର୍ମାଟ୍ରେ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏବଂ ଅରିଜିନାଲ୍ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ 100 ଟଙ୍କା କାଟିବେ ଜେନେରାଲ ଏବଂ SEBC candidate, ସେଇ ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟକୁ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏଇସବୁ ରହିଛି ଡକୁମେଣ୍ଟସ୍। ଏଇସବୁ ଡକୁମେଣ୍ଟସକୁ ରେଡ଼ି କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଅଫିସିଆଲି ନୋଟିଫିକେସନ୍ଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼ କରିବେ। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାଙ୍କୁ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଏସବୁ ଡକୁମେଣ୍ଟ ଆଟାଚ୍ କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆପଣଙ୍କର କହିବା, ଏଥିପାଇଁ ରହୁଛି ଆପଣଙ୍କର କ୍ୟାରିୟର ମାର୍କ, ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତେଣୁ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନିହାତି ଭାବରେ ରହିବ। ତା ସହିତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଗୋଟେ ଘଣ୍ଟି ଅଛି, ନିହାତି ଭାବରେ ସେ ଘଣ୍ଟିକୁ ନିହାତି ଭାବରେ ଟଚ୍ କରିବେ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ସବୁକିଛି ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।